ସେଲୁନ୍ ଓପନିଂରେ ଆସିଛନ୍ତି, କ'ଣ କହିବେ? କେମିତି ଦେଖୁଛନ୍ତି ସେଲୁନ୍? ଆଉ ଆପଣଙ୍କର ଏଇ ଯେଉଁ ହେୟାର ଷ୍ଟାଇଲ୍ କରିଛନ୍ତି, ଆଜିଠୁ କ'ଣ ଏଇ ସେଲୁନ୍ରେ ହେୟାର ଷ୍ଟାଇଲ୍ କରିବେ?
କାଇଁ, ମୁଁ ଆଉ ବୁଢ଼ା ହେଇଗଲି ନା କ'ଣ? ଆରେ, ଭାଇର ସେଲୁନ୍ଟା ଓପନିଂ ହେଲା। ଆଁ, ମୁଁ ଏମିତି ମୋତେ ପଚାରୁଛ ତମେ ଯଦି ଏଇ ଯେଉଁ ହେୟାର ଷ୍ଟାଇଲ୍ଟା କରୁଛି, ମୁଁ ଆଗରୁ ହେୟାର ଷ୍ଟାଇଲ୍ କରୁନଥିଲି, ଏବେ କରୁଛି।
ନାଇଁ, ୟା ପରଠୁ ବୋଧେ ଏଇ ସେଲୁନ୍?
ନାଇଁ। ହଁ, ନିହାତି ଭାଇର ସେଲୁନ୍ ମାନେ ନିହାତି ଅଛି ଯେ ମୋ ଭାଇ ଅନିଲ ଆଉ ସାନ ଭଉଣୀ ପ୍ରୀତି, ଯେଉଁ ଭାଇ ମୋର ସୁନୀଲ, ସରି, ଅନିଲ ମିଶିକି କରିଛନ୍ତି ଏଇଟା। ଏଇଟା ହେଉଛି ଆପଣଙ୍କର ଗୋଠପାଟଣା ରୋଡ଼ର ମଳିପଡ଼ାରେ ରାଧା ମାଧବ କମ୍ପ୍ଲେକ୍ସରେ ହେଇଛି। ଏଠି ସବୁ ପ୍ରକାର ମାନେ ଯେମିତି ଆମେ ଅଲଗା ସେଲୁନ୍କୁ ଯାଇକି ଯେମିତି ସବୁ ହାଇଫାଇର ସବୁ କ'ଣ ହେୟାର ଟ୍ରିଟମେଣ୍ଟ, ସ୍କିନ୍ର ଟ୍ରିଟମେଣ୍ଟ ଯାହା ସବୁ ଯେମିତି ନିଅନ୍ତି, ଏଇଟା ଏକ୍ଜାକ୍ଟ ସେୟା ହିଁ ହେଉଛି। ଯାହା ହଉ, ଏପଟେ ଏରିଆରେ ଗୋଟେ ବଡ଼ ଆକାର ନଥିଲା, ଗୋଟେ ହେଇଗଲା, ଭାଇ ମୋର କଲା, ତ ଭଲ ଲାଗିଲା।
ଗ୍ଲାମ୍ ଲୁକ୍ ସେଲୁନ୍ ରହିଛି, ୟୁନିସେକ୍ସ ସେଲୁନ୍। ମାନେ ପୁଅ ଝିଅ ଦୁଇ ଜଣ ଆସିବେ। ତାମାନେ ଏଠିକି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିବ ଏବଂ ତାଙ୍କର ଧର୍ମପତ୍ନୀ ବି ଆସିପାରିବେ।
ନିହାତି ଆସିବ, କାହିଁ ଆସିବ? ମୋ ଭାଇର ସେଲୁନ୍ ମାନେ ମୁଁ ଆସିବିନି? ଆଉ ଥରେ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଏଇ ଗ୍ଲାମ୍ ଲୁକ୍ ୟୁନିସେକ୍ସ ସାଲୁନ୍କୁ ସମସ୍ତେ ଆସନ୍ତୁ। ଏଇଟା ଆପଣଙ୍କ ଚାଣକ୍ୟ ସ୍କୁଲ ପାଖରେ ଅଛି, ରାଧା ମାଧବ କମ୍ପ୍ଲେକ୍ସ, ବଳିପଡ଼ା। ଏଠି ଆସନ୍ତୁ। ଯେଉଁମାନେ ଟିକେ ଗରିବ ଶ୍ରେଣୀର ଅଛନ୍ତି, ଯେ ସମ୍ପୂର୍ଣ୍ଣ ମାନେ ଫୁଲ୍ କୋର୍ସ ଫିସ୍ ଦେଇକି ଯେଉଁମାନେ କରିପାରିବେନି, ସେମାନଙ୍କ ପାଇଁ ବି ଏଠି ସୁବିଧା ଅଛି ଯେ ଆସିକି ଏଠି ଆପଣ କମ୍ ପଇସାରେ କୋର୍ସ କରିପାରିବେ, ନିଜର ଗୋଟେ ପାର୍ଲର କରିକି ପରବର୍ତ୍ତୀ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ। ଏଠି ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ଠୁ ନେଇକି ଯେମିତି ଟିକେ ପୂର୍ବରୁ ଅନିଲ ଭାଇ କହିଲେ, ପ୍ରୀତି ସାନ ଭଉଣୀ ଯିଏ କହିଲେ, ସେ ସବୁର ଫାସିଲିଟିଜ୍ ଅଛି। ଥରେ ଆସି ଏଠିକି ଭିଜିଟ୍ କରନ୍ତୁ।
ବହୁତ ସାରା ପାର୍ଲରରେ ଷ୍ଟୁଡେଣ୍ଟ ଡିସକାଉଣ୍ଟ ଗୋଟେ ରଖିଛନ୍ତି। ପାର୍ଲର ସେମିତି କିଛି ସୁବିଧା ଅଛି?
ନିହାତି ଅଛି, ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଆପଣମାନେ ଥରେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ।
ସେଲୁନ୍ ଓପନିଂରେ ଆସିଛନ୍ତି, କ'ଣ କହିବେ? କେମିତି ଦେଖୁଛନ୍ତି ସେଲୁନ୍? ଆଉ ଆପଣଙ୍କର ଏଇ ଯେଉଁ ହେୟାର ଷ୍ଟାଇଲ୍ କରିଛନ୍ତି, ଆଜିଠୁ କ'ଣ ଏଇ ସେଲୁନ୍ରେ ହେୟାର ଷ୍ଟାଇଲ୍ କରିବେ?
କାଇଁ, ମୁଁ ଆଉ ବୁଢ଼ା ହେଇଗଲି ନା କ'ଣ? ଆରେ, ଭାଇର ସେଲୁନ୍ଟା ଓପନିଂ ହେଲା। ଆଁ, ମୁଁ ଏମିତି ମୋତେ ପଚାରୁଛ ତମେ ଯଦି ଏଇ ଯେଉଁ ହେୟାର ଷ୍ଟାଇଲ୍ଟା କରୁଛି, ମୁଁ ଆଗରୁ ହେୟାର ଷ୍ଟାଇଲ୍ କରୁନଥିଲି, ଏବେ କରୁଛି।
ନାଇଁ, ୟା ପରଠୁ ବୋଧେ ଏଇ ସେଲୁନ୍?
ନାଇଁ। ହଁ, ନିହାତି ଭାଇର ସେଲୁନ୍ ମାନେ ନିହାତି ଅଛି ଯେ ମୋ ଭାଇ ଅନିଲ ଆଉ ସାନ ଭଉଣୀ ପ୍ରୀତି, ଯେଉଁ ଭାଇ ମୋର ସୁନୀଲ, ସରି, ଅନିଲ ମିଶିକି କରିଛନ୍ତି ଏଇଟା। ଏଇଟା ହେଉଛି ଆପଣଙ୍କର ଗୋଠପାଟଣା ରୋଡ଼ର ମଳିପଡ଼ାରେ ରାଧା ମାଧବ କମ୍ପ୍ଲେକ୍ସରେ ହେଇଛି। ଏଠି ସବୁ ପ୍ରକାର ମାନେ ଯେମିତି ଆମେ ଅଲଗା ସେଲୁନ୍କୁ ଯାଇକି ଯେମିତି ସବୁ ହାଇଫାଇର ସବୁ କ'ଣ ହେୟାର ଟ୍ରିଟମେଣ୍ଟ, ସ୍କିନ୍ର ଟ୍ରିଟମେଣ୍ଟ ଯାହା ସବୁ ଯେମିତି ନିଅନ୍ତି, ଏଇଟା ଏକ୍ଜାକ୍ଟ ସେୟା ହିଁ ହେଉଛି। ଯାହା ହଉ, ଏପଟେ ଏରିଆରେ ଗୋଟେ ବଡ଼ ଆକାର ନଥିଲା, ଗୋଟେ ହେଇଗଲା, ଭାଇ ମୋର କଲା, ତ ଭଲ ଲାଗିଲା।
ଗ୍ଲାମ୍ ଲୁକ୍ ସେଲୁନ୍ ରହିଛି, ୟୁନିସେକ୍ସ ସେଲୁନ୍। ମାନେ ପୁଅ ଝିଅ ଦୁଇ ଜଣ ଆସିବେ। ତାମାନେ ଏଠିକି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିବ ଏବଂ ତାଙ୍କର ଧର୍ମପତ୍ନୀ ବି ଆସିପାରିବେ।
ନିହାତି ଆସିବ, କାହିଁ ଆସିବ? ମୋ ଭାଇର ସେଲୁନ୍ ମାନେ ମୁଁ ଆସିବିନି? ଆଉ ଥରେ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଏଇ ଗ୍ଲାମ୍ ଲୁକ୍ ୟୁନିସେକ୍ସ ସାଲୁନ୍କୁ ସମସ୍ତେ ଆସନ୍ତୁ। ଏଇଟା ଆପଣଙ୍କ ଚାଣକ୍ୟ ସ୍କୁଲ ପାଖରେ ଅଛି, ରାଧା ମାଧବ କମ୍ପ୍ଲେକ୍ସ, ବଳିପଡ଼ା। ଏଠି ଆସନ୍ତୁ। ଯେଉଁମାନେ ଟିକେ ଗରିବ ଶ୍ରେଣୀର ଅଛନ୍ତି, ଯେ ସମ୍ପୂର୍ଣ୍ଣ ମାନେ ଫୁଲ୍ କୋର୍ସ ଫିସ୍ ଦେଇକି ଯେଉଁମାନେ କରିପାରିବେନି, ସେମାନଙ୍କ ପାଇଁ ବି ଏଠି ସୁବିଧା ଅଛି ଯେ ଆସିକି ଏଠି ଆପଣ କମ୍ ପଇସାରେ କୋର୍ସ କରିପାରିବେ, ନିଜର ଗୋଟେ ପାର୍ଲର କରିକି ପରବର୍ତ୍ତୀ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ। ଏଠି ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ଠୁ ନେଇକି ଯେମିତି ଟିକେ ପୂର୍ବରୁ ଅନିଲ ଭାଇ କହିଲେ, ପ୍ରୀତି ସାନ ଭଉଣୀ ଯିଏ କହିଲେ, ସେ ସବୁର ଫାସିଲିଟିଜ୍ ଅଛି। ଥରେ ଆସି ଏଠିକି ଭିଜିଟ୍ କରନ୍ତୁ।
ବହୁତ ସାରା ପାର୍ଲରରେ ଷ୍ଟୁଡେଣ୍ଟ ଡିସକାଉଣ୍ଟ ଗୋଟେ ରଖିଛନ୍ତି। ପାର୍ଲର ସେମିତି କିଛି ସୁବିଧା ଅଛି?
ନିହାତି ଅଛି, ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଆପଣମାନେ ଥରେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ।